ଆଜି ମାଘମାସ ଶୁକ୍ଳ ପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଧରାବତରଣ କରିଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀଛାତ୍ର ଭକ୍ତିର ସହ ପୂଜାର୍ଚ୍ଚନା କରୁଛନ୍ତି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା ଓ ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ। ଶ୍ୱେତ ମେଘଖଣ୍ଡ ଆକାଶରେ ଶୋଭା ପାଏ। ସବୁଠି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଶିକ୍ଷାନୁଷ୍ଠାନରେ ଛାତ୍ରୀଛାତ୍ରମାନେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସରସ୍ୱତୀ ପୂଜା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିର ତିଥିରେ ରଥ କାଠ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ରାଜପୁରୋହିତ ଓ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ରଥ ଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିବେ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ କାଳିଆ ସାଆନ୍ତ ଦାରବିତନୁ ଧାରଣ କରି ଲୀଳା କରୁଛନ୍ତି, ଯାହାକି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ଆଜି କୁଆଡ଼େ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଶୁଭାରମ୍ଭ କରାଯାଇଥାଏ। ଅର୍ଥାତ୍ ରଥ କାଠ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚେ, ତାକୁ ରଥ କାଠକୁ ସ୍ୱାଗତ କରିବା ପାଇଁ ଏକ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ଧଉରା ତିନୋଟି କାଠକୁ ସ୍ୱତନ୍ତ୍ର ବିଧି ଅନୁସାରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖ ଭାଗରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଚର୍ଚ୍ଚିକା ଦେବୀଙ୍କର ସମ୍ମୁଖ ଭାଗରେ ରାଜଗୁରୁଙ୍କର ଉପସ୍ଥିତିରେ ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦର ସମର୍ପଣ କରାଯାଇ, ନଡ଼ିଆଟି ବାଡ଼ାଯାଇ ମହାପ୍ରଭୁଙ୍କର ତାକୁ କ'ଣ କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକୁ ଭବ୍ୟ ଆଡ଼ମ୍ବର ସହିତ ମଧ୍ୟ କରାଯାଇଥାଏ, ତାକୁ ସ୍ୱାଗତ କରାଯାଇଥାଏ ଆଉ ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକିନା ତାର ବିଧି ଅନୁସାରେ ଆଉ ତିଥି ଅନୁସାରେ ସବୁକିଛି କରାଯାଇଥାଏ। ଯେପରି ଭାବରେ ସରସ୍ୱତୀ ପୂଜା ଅର୍ଥାତ୍ ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ କରାଯାଇଥାଏ, ତାପରେ ଚିରଟ ପାଇଁ, ତାପରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ, ତାପରେ ମହାପ୍ରଭୁଙ୍କର ଏଇଭଳି ଭାବରେ ଗୋଟିଏ ଗୋଟିଏ ଥର କେତେବେଳେ ମାଳ ମାହାର୍ଦ୍ଦ ତ କେତେବେଳେ ମହାପ୍ରଭୁଙ୍କର ସ୍ୱୟଂ ଆଜ୍ଞାମାଳ ମଧ୍ୟ ଯାଇଥାଏ। ଏଠି କିନ୍ତୁ ମା ଯେଉଁ ଲଡ଼ୁ ମାହାର୍ଦ୍ଦ ଆଉ ଟିକେ ମହାପ୍ରଭୁଙ୍କର ଯେଉଁ ଫୁଲ ଯେଉଁ ଅଛି ମାଳ ମାହାର୍ଦ୍ଦ ତାକୁ ମଧ୍ୟ ଯାଇଥାଏ ଆଉ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ।
ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ସେହିପରି ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 47 ଖଣ୍ଡ କାଠ ମହଜୁଦ ଅଛି। ଅବଶିଷ୍ଟ 818 ଖଣ୍ଡ ପର୍ଯ୍ୟାୟକ୍ରମେ ଅଣାଯିବାକୁ ଥିବାବେଳେ ଗତ 20 ତାରିଖ ସନ୍ଧ୍ୟାରେ 3ଟି ଟ୍ରକରେ 83 ଖଣ୍ଡ ଧଉରା ଓ ଅସନ କାଠ ପୁରୀରେ ଆସି ପହଞ୍ଚିଛି। ସେଥିମଧ୍ୟରୁ 3ଟି 12 ଫୁଟିଆ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।